ନମସ୍କାର, welcome back to my YouTube channel. ତ ବର୍ତ୍ତମାନ ଦେଖନ୍ତୁ, ଆମର ଯାତ୍ରା ବଜରଙ୍ଗୀର ପିଲାମାନେ ଦେଖନ୍ତୁ, ଆଜି ଭୋଜି କରି ସବୁ ବାହାରିଛନ୍ତି ଡ୍ୟାମ୍କୁ, ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଦେଖନ୍ତୁ, ସବୁ ପ୍ରସାଦ ପ୍ରସାଦ ଗଦି ଫଦି ପକେଇକି। ଆଉ ଆମେ ଯାଉଛୁ ବାଇକ୍ରେ, ଆଗରେ ଯିବୁ ଟିକେ ସଉଦା କିଣି, ସଉଦା ମାନେ ପରିବା ଫରିବା ଟିକେ ଧରିକି ଆସୁଛୁ। ତିଲର ମୋର ଯାଉଛୁ, ଯିବୁ ଆଗରେ। ତିଲ, ଗାଡ଼ି ଚଲା ଷ୍ଟାର୍ଟ କରି ଯିବା ଆଉ। ହଁ, ଆଉ ଜ୍ୟୋତି ଅମି ଗାଡ଼ି ଅଛନ୍ତି, ତାଙ୍କର ବର୍ତ୍ତମାନ ଗାଡ଼ିରେ ଯିବେ, ଆଗରେ ବସିକି ଯିବେ। ଆମେ ଯାଉଛୁ ବାଇକ୍ରେ ସାଙ୍ଗେ।
ରାତିରେ ନାଟକ ସରିଲା, ମୁଁ ଗାଁକୁ ଯିବି ବୋଲି ବାହାରିଥିଲି। ଏମାନେ ମତେ କହିଲେ ଷ୍ଟାଫ୍ ନା ଭୋଜି ହବ, ଖାଇବୁ ଯିବୁ।
ଆଉ ସାଇଡ୍ ଦେଖନ୍ତୁ, ରାତିରେ ଶୋଇଥିଲା।
ତା ଗୋଡ଼ ପେଣ୍ଡାରେ ପଶିଯାଏ।
ଗୋଡ଼ ଆଜି ପେଣ୍ଡାଲରୁ ପଡ଼ିକି ତା ପୁରା ଇଞ୍ଜର୍ଡ ହେଇଯାଇଛି ଗୋଡ଼, ଚାଲି ମାନେ ପୁରା ବହୁତ କଷ୍ଟ ଦେଇ। ଗୋଡ଼ କ'ଣ ହେଇଛି ଦେଖି ଟିକେ, ଦେଖିଲି ଗୋଡ଼ଟା ଟିକେ, ସମସ୍ତେ ଟିକେ ଦେଖେଇ ଦେ ଗୋଡ଼ଟା। ଦେଖ କି ନାଲି ପଡ଼ିକି ତା ଗୋଡ଼ ହେଇଛି, ଦେଖାଦେବନି ତ ଭଲ, ସେଠି ଦେଖିବାକୁ ପଡ଼ିବ ଯେମିତି ହେଲେ। ସେଇଠି
ଦେଖାଯାଉନି ଗୋଡ଼
ଇଞ୍ଜର୍ଡ। ଆଉ ଚାଲ ଚାଲ ଚାଲ, ଗାଡ଼ି ଆମେ ଯାଉଛୁ। ବର୍ତ୍ତମାନ ଗାଧୁଆ ପାଧୁଆ କିଛି ହେଇନି, ବର୍ତ୍ତମାନ ଭୋର ନାଚ। ଆମେ ନାଇଁ, ଆମେ ଯିବା କେନାଲ ଛକ ଯିବା ବର୍ତ୍ତମାନ। କେନାଲ ଛକ ଯିବା। ଆମେ ଯିବା ପରା, ପରିବା ଧରିକି ଆସିବା, କାକୁଡ଼ି ଫାକୁଡ଼ି କ'ଣ ଧରିକି ଆସିବା। ଆଉ ଯାଉଛୁ ବର୍ତ୍ତମାନ ଆମେ, ମାନେ ରାତି ନାଚ ଥିଲା ତ ଭୋରୁ ଭୋରୁ ନାଚ ଭାଙ୍ଗିଲା, ତ ଆଜି ପ୍ରୋଗ୍ରାମ୍ ନାହିଁ। ତ ଯାଉଛୁ ଆମେ ବର୍ତ୍ତମାନ ପରିବା ଫରିବା କ'ଣ ଟିକେ ଧରିକି ଆସିବୁ। ସିଏ ବର୍ତ୍ତମାନ ଆଗରେ ଯିବେ ପିକଅପ୍ରେ, ଆମେ ଯାଉଛୁ ବର୍ତ୍ତମାନ ବାଇକ୍ରେ ତେଲର ମୋର। ସିଧା ଚାଲ ସିଧା। ଆଉ ତ ଆଗ ନିଶ୍ଚିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ଗାଧୁଆ ପାଧୁଆ ବି ହେଇନି, ଗଲେ ଡ୍ୟାମ୍ରେ ଗାଧୁଆ ପାଧୁଆ ହେବ, ଭୋଜି ହେବ। ତ ଆଉ ଦେଖନ୍ତୁ ବ୍ଲଗ୍, ନିଶ୍ଚିତ ଭାବରେ ଭଲ ଲାଗିବ। କୋଉଠି 2 କିଲୋ ଆଉ ଧନିଆ ପତ୍ର, ଗାଜର ଅଧ କିଲୋ ହେଲା। ଭଲ ଭଲ ପରିବା ଅଛି ମାର୍କେଟରେ, ଏମିତିଆ ପରିବା କେତେବେଳେ ମିଳିବ?
ବର୍ତ୍ତମାନ ପରିବା କିଣିବା ପାଇଁ ଆମେ ଓଡ଼ଗାଁ ଆସିଛୁ। ଆଉ ଆମର ଭୋଜି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ଆଉ ଟିକେ ପରେ। ଆଉ
ଭାସ୍କର ସାର୍ଙ୍କର ଝିଅର ତାଙ୍କର ସୁନାକ୍ଷେତ୍ରକୁ ନାଚ ପ୍ରୋଗ୍ରାମ୍ ଥିଲା ତ। ଆଉ ଆଜି ପିଲା ସବୁ ଗାଁକୁ ଯାଇନାହାନ୍ତି, ସାଙ୍ଗେ ସାଙ୍ଗେ ସକାଳୁ ଆସିଲେ, ଭୋରୁ ଭୋରୁ ଲାଗିଲେ ଆଉ ସାଙ୍ଗେ ସାଙ୍ଗେ ମାନେ ଯାଇଛେ ବର୍ତ୍ତମାନ ଡ୍ୟାମ୍କୁ, ସବୁ ଯିବେ, ଭୋଜି କରିକି ଆସିବେ। ତାପରେ ଯିଏ ଯୁଆଡ଼େ ଯିବା କଥା ଯିବେ। ତ ତାହେଲେ ଆମେ ଆସିଛୁ ପରିବା ପତ୍ର ନେଇ, ପରିବା ନେଇକି ପଳେଇବୁ। ଆଉ ଓଡ଼ଗାଁରେ ବର୍ତ୍ତମାନ ଆମେ ଆସିକି ଅଛୁ ଓଡ଼ଗାଁର। ତିଲ ବ୍ୟାଗ୍ ଫ୍ୟାଗ୍ ଧରିକି ଆସିକି ଗାଧୁଆ ହେଇନି, ଗାଧୁଆ ହେବ, ପ୍ୟାଣ୍ଟ ସାର୍ଟ ସବୁ ଅଛି ବ୍ୟାଗ୍ରେ। ଆଉ ମଉସା କଣ୍ଟା ବାଲା ରେଡ଼ି କରିଦେଲେନି। ଆଉ କ'ଣ ଦେଖନ୍ତୁ, ବର୍ତ୍ତମାନ ଆମର କିଣାକିଣି ସରିଗଲା ଆଉ ବ୍ୟାଗ୍ରେ ବ୍ୟାଗ୍ଟେ ହେଇଛି ପରିବା ପତ୍ର, ଆଉ ଗାଡ଼ିରେ ଲଗେଇ ଦେଇକି ତାକୁ ବର୍ତ୍ତମାନ ଯିବା। ଆଉ ଖାଲି ବାକି ରହିଲା ଦହି ଦୁଇଟା ଧରିକି ପଳେଇବା ବାଟରେ କୋଉଠି ଦେଖିକି। ଚାଲ, ସ୍ନାକ୍ସ ଦୋକାନ ଗୋଟେ ରଖି ଲଗେଇକି ଦହି ଧରିକି ପଳେଇବା। ଏଠି ଦୋକାନଟା ଖୋଲା ହେଇନହେଲେ ଏଠି ମିଳିଥାନ୍ତା। ଚାଲ, ଚାଲ। ଫାଇନାଲ୍ ଦେଖନ୍ତୁ, ଦହି ବି ଆମର କିଣା ସରିଲାଣି, 2 ପ୍ୟାକେଟ୍ ରଖିଧର ଏଠି। ଆଉ ବର୍ତ୍ତମାନ ସବୁ କିଣାକିଣି ଶେଷ, ଆଉ କିଛି ଆମର ଦରକାର ନାହିଁ। ଫାଟିଗଲେ ପୁଅ, ଆମେ ଏଇଠୁ କିଣିବା ଥରେ। ଆଉ ବର୍ତ୍ତମାନ ଚାଲିଲୁ ଆମେ ଗାଁକୁ, ଏଇ ଗାଁକୁ, ଏଇ ଡ୍ୟାମ୍କୁ। ଆଉ ଭୋଜିର ମାହୋଲଟା ହେବ। ଭୋଜି କେମିତି କ'ଣ ହେଉଛି, ଗାଧୁଆ ପାଧୁଆ ହେବ ନା ଡ୍ୟାମ୍ରେ ଗୋଟେ ନଙ୍ଘା ଜଣ ବୁଢ଼ା ବୁଢ଼ୀ ହେଇକି ଜଳଖିଆ ଗୋଟେ ଅର୍ଡ଼ର ହେଇଛି। ଅର୍ଡ଼ର ହେଇ ତ ସେଇଠି ସବୁ ପିଲାମାନେ ଜଳଖିଆ ଖାଇବେ। ଯାଇକି ତ ଅଲରେଡ଼ି ଖାଇ ସାରିବେଣି, ଆମେ କହିଲେ ପଛରେ ଖାଇବୁ, ଯାହା ବଳକା ବଳିକି ହବ। ଆଉ ସବୁ ଆଗୁଆ ମାନେ ଖାଇଛ। ଦେଖନ୍ତୁ, ଆମ ଦେଇ ଛାଡ଼ିକି ସବୁ ମାନେ ପିଲା ସବୁ ଜଳଖିଆ ଖାଇସାରିଲେଣି।
ଆଉ ପିଲା ନାହାନ୍ତି।
ହେଲା, ଆମ ଦିକେ ଅପେକ୍ଷା ଟିକେ ତ ନାହିଁ ଆଉ, ନାଇଁ କି? ଦାନ୍ତ ଘଷିଲେନି, ଦାନ୍ତ ଘଷିକି ଆମେ ଆଇବୁ। ଏ ଦାନ୍ତ ଘଷିବା ଟିକେ, ଜଙ୍ଗଲରେ ଥାଇ ଦାନ୍ତ ନ ଘଷିବୁ ତ ଆଉ। ଏଇ ପିଲାରା ସବୁ ଅଗସା ଖାଉଛନ୍ତି, ଆମର ସମସ୍ତେ ଅଗସା ଖାଉଛନ୍ତି। ଏଇଠି ଦେଖ, ତିଲ ସାଙ୍ଗେ ସାଙ୍ଗେ ହେଲା ଅଗସା ଖାଇଦେଲାଣି।
ଆମ ମନ ଶଳା ହାତୀ କୋଉ ଦିନ ଦାନ୍ତ ଘଷିଲା, ଆମେ ଗୋଟେ ଦିନ ଦାନ୍ତ ଘଷିଲା ହଉଛି।
ସ୍ୱାମୀ ସ୍ତ୍ରୀ ଦାନ୍ତ ଘଷି ନାହାନ୍ତି, ଅଗସା ଖାଇକି ଏଠି ବସିଛନ୍ତି। ଖାଇସାରିଲେଣି ସାର୍? ଖାଇସାରିଲେଣି? ଖାଇବନି?
ସିଏ ଆଗୁଆ ଖାଇସାରିବଣି ଆଉ।
ସବୁ ଖାଇସାରିଲେଣି ଦେଖନ୍ତୁ ଆଗୁଆ, ଆଉ ଖାଇବୁନି, ଜଳଖିଆ ଖାଇଦେଇକି ଆମଠୁ ନା। ତାପରେ କୁଆଡ଼େ ଯିବା? କେତେ ବାଟ? ମୋ ଗାଡ଼ି ନେଇକି ଯାଉଛ, ଗାଡ଼ିରେ ଭଲ ମନ୍ଦ ହେଲେ ତମ କ'ଣ NS ନା କ'ଣ ପଲସର ଧରିକି ଦେଇଦେବ ମୋତେ।
କିଛି କଥା
ଧରିକି ପଳେଇବ ହେଲା।
କୋଉଠି
ଯାଇ।
ମୁଁ ଜାଣିନି ତ।
ହଁ, ଦେଖନ୍ତୁ ବର୍ତ୍ତମାନ କେମିତି ଯାଉଛୁ ଆମେ ଡ୍ୟାମକୁ ବର୍ତ୍ତମାନ ଗାଧେଇବାକୁ। ଗାଡ଼ି ଚାଲ ଚାଲ। ଏ ଭାଇ ଭାଇ, ମାଡ଼ ହେଇଛ ପଛରେ। କେତେ ନମ୍ବର ଅଛ?
ଏକ ନମ୍ବର ଅଛି ତ ଗାଡ଼ି ତ।
ଏ ଟାଣିବନି ଗାଡ଼ି।
କେତେ ଘେଁ ଘେଁ ଦେଖିଲୁ।
ଘେଁ ଘେଁ ଜାଣି ଏକ ନମ୍ବର ଭାବୁଥାମ କି?
ଏକ ନମ୍ବର କାହିଁକି? ତୋର ଆକ୍ସିଡେଣ୍ଟ ପୁରା ଯାଉଛି।
ବର୍ତ୍ତମାନ ଡ୍ୟାମକୁ ଯାଉଛୁ ବର୍ତ୍ତମାନ ଗାଧେଇବାକୁ। ରାସ୍ତା ଦେଖନ୍ତୁ କେତେ ଉଠାଣି। ଛାଡ଼ନି ଆକ୍ସିଲେଟର, ଚାଲ ମୋଡ଼ିକା 2 ନମ୍ବରରେ। ଏଇଠି ଯିବା ଥରେ, ଏଇଠି ଗୋଟେ ଗାଧେଇବା ଆଉ ଏଇଠି କଣ କରୁଛେ? ଏଇଠି ଗୋଟେ ଗାଧେଇବା। ହଁ, ରେ ପୁଅ। ବୁଲି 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 ଏପଟକୁ ଆସିଲୁ। ତମେ ତ ଏଠି ଗାଣ୍ଡି ମାରିକି ଗାଧଉଛ ଆଉ।
ଆଉ ମୁଁ ଆଡ଼େ ତୁ ପାଇଲିନି ଆଉ।
ବୁଲିଲ ସାଙ୍ଗେ।
ତୁ ପାଇଲିନି। ଇଏ କଣ ହେଲା ବିଟି? ଇଏ କଣ ହେଲା?
କିଏ? କାର କାର?
ଉପରେ ବୁଲୁଛନ୍ତି।
ଏଇଠିରେ ଉପରେ ସେ ବୁଲୁଛନ୍ତି।
ଏ କନ୍ଦିରେ ଯାଇକି ବୁଲିକି ଆସ।
ଆସ ଆସ, ବୁଲି ବୁଲି ଏପଟୁ। ଭଲ ଅଛି। କେତେ ପାଣି ହେଉଛି? ପହଁରା ବାଡ଼େଇ ଏଇଠି।
ଇଏ ଚାଲ, ଏପଟେ ଚାଲ।
ଏମିତି କରାହବ। ଗୋଟେ ଦିନ ନାଟକରେ ସବୁ ପିଲା ମେକଅପ୍ ହେଇଛି, ଚେୟାର ଆସିବ 10 12ଟା, ସବୁ ସାଇଜ ବସିବେ, ଲାଇନ୍ ହେଇକି ଗୋଟେ ଫଟୋ ଉଠା ହବ।
ହ୍ୟାଲୋ।
ନିଅ ନିଅ ନିଅ, ଏରା ଆମ ଜଣା ନାହିଁ। ଏ ତିଲକ ଦିଅ, ତାର କରିବ।
ସମସ୍ତଙ୍କୁ ଦେଖେଇଦେ।
କେତେ ମାରି ମାରି ମାରିଥାନ୍ତେ ମତେ।
ବର୍ତ୍ତମାନ ଆମେ ଭୋଜି ଆରମ୍ଭ, ଭୋଜି ବଢ଼ା ସରିଲାଣି, ଖାଲି ଚିକେନ ଲାଗିବ ଆମର। ଆମର ପାବନି କ'ଣ କହୁଛନ୍ତି ହନୁମାନ?
ଚିକେନ ଲାଗିନି, ସାଲ୍ଟ ଲାଗିନି। ଦେଖନ୍ତୁ, ଆମକୁ ଲାଗିରି ମନା କରୁଛନ୍ତି। ତମେ ଟିକେ ଆମକୁ ଦେବ ଟିକେ, ଯାହା କରୁଛ କର।
ଇଏ ଆମର ପବନ ଦେବ କ'ଣ କହିବେ?
କହିବି କ'ଣ, ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଆମ ନାଚ ଲିଙ୍କ ଦିଆହେଇଯିବ ବି ଦେଖିବେ ନୂଆ ନାଟକ।
ହଉ, ଆଉ ନାରାୟଣ, ଇଏ ଆପଣ ଖାଇ ଚାଲିଛନ୍ତି ଖାଲି, କ'ଣ କିଛି କୁହନ୍ତୁ।
ଏଇ ତ ଦୁନିଆ ଆଉ, ଖାଇବା ବିନା ଶୂନ୍ୟ ମନ, ଶୂନ୍ୟ ପ୍ରାଣ, ସର୍ବଶୂନ୍ୟ।
ଯିଏ ଯାହା ଡାଇଲଗ କହିଦେଉଛନ୍ତି।
ହଉ, ଆଉ ନାରଦ ବାବୁ କ'ଣ କହିବେ?
ନାରାୟଣ ନାରାୟଣ। ସର୍ବସନ୍ନ୍ୟାସୀ ବାବା, ଆତ୍ମା ନିର୍ମଳ ସର୍ବଶାନ୍ତି ହସିଖ ଦୟାନିଧି। ଆଗ ପେଟକୁ ଅନ୍ନ ଭୋଜନ କର, ତାପରେ ଗତାନି ଭୂତାନି ସତନାନି।
ଦେଖିବା କ'ଣ ହଉଛି। ଆଉ ଇଏ ଆମର ଗଣେଶ ଭାଇ କ'ଣ କହିବେ? କିଛି କହିବେନି? ଲିପୁ ଭାଇ କ'ଣ କହିବେ? ଇଏ ଆମର ଭିଡ଼ିଓର ମାହୋଲ ପୁରା। ଆଉ ଇଏ କିଛି କହିପାରିବେନି। ଆମର ପାର୍ବତୀ କ'ଣ କହିବେ?
କଣ, ନାଟକ ସରିଲା, ଭୋଜି କରି ଖାଉଛୁ ଏଇଠି। ମୁଁ ଗାଁକୁ ଯିବା କଥା ଗଲିନି, ଏଇଠି ଖାଉଛି ଭୋଜି ଆଉ ମାଂସ, ସାଲାଡ, ଭାତ।
ଆଉ ଆମର ତମ ନାଁ କ'ଣଟି? ତମ ନାଁ କ'ଣ କହିଲ? ଆଙ୍କ ନାଁ କ'ଣଟି?
ଡ୍ୟାନ୍ସର କୁଇନ୍।
ଡ୍ୟାନ୍ସର, ଡ୍ୟାନ୍ସର। ତମ ନାଁ କ'ଣ କହିଲ ଟିକେ? ଡ୍ୟାନ୍ସର କୁଇନ୍ ନାଁ କ'ଣ?
ଶ୍ରୀଲେଖା।
ହେଁ?
ଶ୍ରୀଲେଖା।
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 ନା, ତମ ନାଁ ମନେ ପଡୁନି ମୋର, କ'ଣ ଟିକେ କହିଲ? ଚିତ୍ରଲେଖା। ବର୍ତ୍ତମାନ ଏବେ ଚିକେନ ବଢ଼ା ଚାଲିଛି। ଆଉ ଆମର ଅଞ୍ଜନା, ତମର ତ ଦୁଇଟା ସ୍ୱାମୀ, ତମେ କ'ଣ କହିବ କୁହ? ସ୍ୱାମୀ କହିଛନ୍ତି ଏଇପଟେ, ମାଇକିନା ବଇଛି ଏଇପଟେ। ହଉ, ବର୍ତ୍ତମାନ କ'ଣ କହିବ କୁହ?
ମୋ ଘଇତା ମାନେ ଟିକେ ଖାଉଛନ୍ତି, ମୁଁ ତ କରିବି ଭଲ
ଏରା ୟୁଟ୍ୟୁବରେ ଛଡ଼ା ହବ ତ ହେଲା।
ସତ?
ହଁ।
ଏ ଭଗବାନ।
ଦିଦି କ'ଣ କହିବେ?
ଆମର ଯାତ୍ରା ବଜରଙ୍ଗୀର ମାନେ କ'ଣ କରୁଥିଲେ, ମାନେ ଟିକେ ପଛରେ ଖାଉଛନ୍ତି କ'ଣ ପାଇଁ ଟିକେ ପଚାରିବା। ହଉ, ପଛରେ କ'ଣ ପାଇଁ ଖାଉଛ? ସବୁ ପିଲା ତ ଆଗ ଖାଇଲେ। ତମେ ସବୁ ପଛରେ କ'ଣ ପାଇଁ ଖାଉଛ? ମୁହଁଟା ଟିକେ ଇଧର ଇଧର କର। କ'ଣ ପାଟି ତଳକୁ କରିକି ଖାଲି ପଝା ବୁଲେଇ ଚାଲିଛ? ମୁଁ ଦେଖୁଛି ଯେ ପଝା ବନ୍ଦ ହବା ନାହିଁ, ଖେଳି ପଝା ଭଳିଆ ଖାଲି। ହଁ।
ବାଳକ ଭୋଜି ଗୋଟେ ଥିଲା।
ଭାଇ ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଆମେ ଭୋଜି ଖାଇ ବସୁଛୁ, ସମସ୍ତେ ଖିଆ ପିଆ ସରିଲାଣି। ଆଉ ବର୍ତ୍ତମାନ ଆମେ ଯାଇ 5 ଜଣ ବସିଛୁ। ଇଏ ଆମର ସୂର୍ଯ୍ୟଦେବ, ମୁଁ ହେଉଛି ଶିବ।
ବର୍ତ୍ତମାନ ଯଦି ମତେ କିଏ ନ ପଚାରେ ଅନ୍ଧାର କରିଦେବି।
ଇଆଡ଼େ ବୁଲନ୍ତୁ, ଇଆଡ଼େ ବୁଲନ୍ତୁ, କ୍ୟାମେରା ଇଆଡ଼େ ବୁଲ। ଇଏ ଆମର ରାହୁ, ଇଏ ଆମର ଇନ୍ଦ୍ରଦେବ।
ଚାଲିଛି ଆମର।
ବର୍ତ୍ତମାନ ଆମେ 5 ଜଣ ଖାଇବାକୁ ବସିଛୁ।
ଆମେ ସିନା ପଇସା ପତ୍ର ନଉଛୁ, ଆମ ମ୍ୟାନେଜର ପାଉନାହାନ୍ତି, କିନ୍ତୁ ପ୍ରୋଗ୍ରାମ ଆମକୁ ଦଉଛନ୍ତି।
ଏମିତି ନାଟକ ଚାଲି ରହିଥାଉ ଏମିତି।
ବର୍ତ୍ତମାନ ଏପଟେ ଖାଇକି ଟିହିଲି ମାରୁଛନ୍ତି।
ଟିହିଲି ମାରୁଛନ୍ତି ଆମର ଲେଡିସ୍ ମାନେ।
ଆମେ ବର୍ତ୍ତମାନ ଏବେ ଖାଇକି
ଏଇଠି ଚାଲିଛି, ଏଇଠି।
ଜଲ୍ଦି ଜଲ୍ଦି ଖାଇକି ଚାଲ, ବର୍ଷା ଆସିଲାଣି।
ଏଇଠି ଚାଲିଛି।